ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ଅଫିସିଆଲ ବ୍ଲଗ୍ ତୁମ ପାଇଁ କିଛି ନୂଆ ଗୋଟେ ନେଇ ଆସିଛୁ ଆଉ ଏକ ଭିଡ଼ିଓ। ଚାଲନ୍ତୁ ଦେଖିବା। ଏଠି ଗଙ୍ଗା ଆଇ ଏବେ ରୋଷେଇ କରୁଛୁ। ଏଇଠି ପୁରା ଝାଳରେ ପୁରା ବୁଡ଼ି ଯାଇଛନ୍ତି। ଆଜି ଆମେ ଚିକେନ୍ କରୁଛେ, ପଖାଳ ଭାତକୁ ଚିକେନ୍ କଷା। ଏଇଠି ଗଙ୍ଗା ଆଇ ଦେଖନ୍ତୁ, ଗ୍ରେଭି କେମିତି କ'ଣ କରୁଛନ୍ତି ଦେଖନ୍ତୁ। ହଁ ଭାଇ।
ବିହାର କଷା ହଉଛି, ଚିକେନ କଷା, ଚିକେନ କଷା ହଉଛି। ବିହାର ତ ବିହାର।
ବିୟର।
ହଁ।
ଆଉ ଦେଖନ୍ତୁ, ଗଙ୍ଗା ଏଇଠି କରୁଛନ୍ତି, ରୋଷେଇ କରୁଛନ୍ତି। ଏଇଠି ପୁରା କେମିତି କ'ଣ ପୁରା ଗଙ୍ଗା ପୁରା ଝାଳ ପୁରା ଏଇଠି ପୁରା। ବାଲେଶ୍ୱର ନନା ଆପଣ ଜାଣିଥିବେ, ହୋଟେଲ ବାଲେଶ୍ୱର ନନା, ITI ଛକ ଆପଣ ଦେଖିଥିବେ। ସେଇଭଳିଆ ବି ସେ ରୋଷେଇ ପୁରା କରି ପୁରା ଟେଷ୍ଟ ହୁଏ। ଆପଣମାନେ ଦେଖିବେ, ମୋର ଏ ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ଦେଖିବେ ଗଙ୍ଗା କେମିତି କ'ଣ ପ୍ରସ୍ତୁତ କରୁଛି ରୋଷେଇ, କେମିତି କ'ଣ ଚିକେନ୍ କରୁଛୁ। ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ କେମିତି କ'ଣ ଗ୍ରେଭି ହେଇଛି। ସେଠି ରହିଛି ଆଳୁ, ରହିଛି ଟମାଟୋ ରହିଛି। ଆମର ରୋଷେଇ ପାଖରେ ବି ଜୁତା ବି କାରବାର ଚାଲିଛି ଏଇଠି। ଗଙ୍ଗା ଏଠି ଇଏ କରୁଛୁ। ପୁରା ଗରମରେ ବିଶେଷ କରି ଭାଇ, ପୁରା ଏତେ ଜୋର ଗରମ, ରୁମ୍ ଭିତରେ ରୋଷେଇ କରିବନି, ବାହାରେ ଆମେ ରୋଷେଇ କରୁଛେ। ଏଠି ଗଙ୍ଗା ଏଇଠି ରୋଷେଇ କରୁଛନ୍ତି। ସେପଟେ ଆମ ରୁମ୍ ସାଇଡ଼୍ରେ ଅଛନ୍ତି ସବୁ, ଦେଖନ୍ତୁ, ଭଡ଼ାରେ ସବୁ ରହିଛନ୍ତି ଭାଇ। ଖରା ବି ଆପଣ ଦେଖୁଥିବେ କେଉଁ ଭଳିଆ ରେଟ୍ର ପୁରା ଖରା। ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଳେଶ୍ୱର ଆଜି ଦେଖୁଥିଲି, ଟେମ୍ପରେଚର ଦେଖୁଥିଲି ଭାଇ, 42 ଡିଗ୍ରୀ ଟେମ୍ପରେଚର ଅଛି, 42 ଡିଗ୍ରୀ। ଖରା ବି ଆପଣ ଦେଖୁଥିବେ କେଉଁ ରେଟ୍ ରହୁଛି। ଘରୁ ବାହାରି ହେଉନାହିଁ, ଆମେ ଖରାରେ ଡ୍ୟୁଟି କରୁଥିଲୁ, ଆପଣମାନେ ଦେଖୁଥିବେ। ଗଙ୍ଗାଇ, କିଛି କୁହ, ଚିକେନ୍ କେମିତି କ'ଣ ଟେଷ୍ଟ କରୁଛ, କିଛି କୁହ କେମିତି କ'ଣ। ଗରମ ଲାଗୁଛି ଆଁ? ଆଜି ମଟନ୍ ରୋଷେଇଟା ଯିଏ କରିବ ପୁରା କହିବ ତ ଆଜି। ଆଁ, ରାତି ଆଜି ମଟନ୍ ହେବ ନା? ରାତିକି ଆମର ଆଜି ମଟନ୍ ହେବ। ଆପଣମାନଙ୍କୁ ଦେଖେଇବି ଗଙ୍ଗାଇ କେମିତି କ'ଣ ରୋଷେଇ କରୁଛି। ଚିକେନ୍ ଆସିଯିବ, ମସଲା ହେଇ ଆସିଲାଣି ଏବେ। ଗଙ୍ଗାଇର ଫୋନ୍ ଆସିଲା, ଏବେ ରୋଷେଇ ଘର ଛାଡ଼ିକି ଗଲେ।
ହ୍ୟାଲୋ, ଏଇଟା ଫୋନ୍ କରିଥିଲା, ତାକୁ ଫୋନ୍ କର।
ଫୋନ୍ କରିଥିଲା।
ହୁଁ, ତାକୁ ଫୋନ୍ କଲି, ଭାତ ପାଇଲାନି, ପଚାରିଲା।
ହୋଟେଲ ପାଇଥିବ, ପାଇନଥିବ। ତାପରେ ବାକି ଖରା ଏଠି, ଓ ପୁରା ମଣିଷ ପୁରା ମରିଯିବ ପୁରା। ଏବେ ଚିକେନ୍ ପଡ଼ିଲା ଦେଖନ୍ତୁ। ହଁ।
ଦଉନାହାନ୍ତି।
ନା, ଦଉନାହାନ୍ତି। ହଁ, ଯାଇଦିନ ଥରେ ଗ୍ରେଭି ଆସିଲା, ଚିକେନ୍ ପଡ଼ିଲା। ଟିକେ ଭିଡ଼ିଓଟା ଅଫ୍ କରିଦେଇଥିଲି। ଦେଖନ୍ତୁ।
10 ଟଙ୍କା 5 ଟଙ୍କା ମାଗିଲେ, ସେଥିପାଇଁ ଦଉନାହାନ୍ତି।
ଗୁଡ଼ ଆଉ ଚିକେନ୍ ପୁରା ଅଛି, ତା ଦେହରେ ପକେଇକି ପୁରା ଅଲଗା ପ୍ରକାର ରୋଷେଇ ହେବ। ଆପଣ ପାଖରୁ ଦେଖୁଥିବେ କେମିତି କ'ଣ ହେଇଛି ଚିକେନ୍। କଞ୍ଚା ଲଙ୍କା ଏବେ ପଡ଼ିଲା।
ବି ଫାଲତା କରିଦେବା କାହିଁକି?
ଓହ, କି ଗରମରେ!
ପାଣି ଗଳିଗଲାଣି ୟା ଭିତରେ।
ହଁ।
ୟା ଭିତରେ ପାଣି ଗଳିଗଲା।
ସେ ପଡ଼ିଯାଉ ସେରକ। ଓହ, ପୁରା ରୋଷେଇ ହବ, ପୁରା କହିବାକୁ ପଡ଼ିବନି। ଫ୍ୟାନ୍ଟା ବନ୍ଦ କରିଦେଲୁ କି?
ହଁ, ବନ୍ଦ କରିଦେନି ଆଉ। ଆମେ ପା ଆସିକି ଭାତ ନଉ ଖାଲି ଏଇ ବଙ୍ଗାଳୀ ହୋଟେଲରୁ, ଏଇ ଯୋଉ ନା ବସଷ୍ଟାଣ୍ଡ କତିରେ ଯୋଉ ବାଁ ପଟେ ନୁହେଁ ନା?
ନା, ଭାତ ଦଉନାହାନ୍ତି, ମୁଁ ଦେଖିଛି। ହଁ।
ବସ୍ ଲାଗୁଛି, ତା କତିରୁ ଆମେ ଭାତ ନଉ।
60 ଟଙ୍କା, 70 ଟଙ୍କାର ଭାତ ନୁ।
କାହିଁ ମୁଁ ଜାଣିନାହିଁ ଏଠି, ମୁଁ କିନ୍ତୁ ଏତିକି ହୋଟେଲ ବୁଝେଇଛି, କାହିଁ ଦଉନାହାନ୍ତି।
କିଏ କହିଲା? ଆମେ ଭାତ ନୁ ଆସିକି, ଆମେ ସାଲେପୁରଠାରୁ ଆସିକି ଭାତ ନୁ।
ମୋ ରାଣ ଜୀବନଟା ଏଇଠୁ ଖାଲି ଚାଲି ହେଉଛି, ଖାଲି ପଳେଇ ଆସୁଛୁ, ମୁଁ ଭାବୁଛୁ।
ଗରମ କେତେ ଜୋରେ ହେଇଛି।
ଗରମ ଯୋଉ ଭଳିଆ ହେଇଛି। ଖୋଲା ହେଲା ସିମ୍ କରିକି।
ପଇସା ଦେଇକି ସେ ହୋଟେଲ ବାଲା ମନା କଲା, ଦେବନି।
ଚିକେନ୍ ଦେଖନ୍ତୁ କେମିତି କ'ଣ ହେଇଛି।
ଭାତ ଦଉନାହାନ୍ତି, ଖାଲି ଭାତ ଦେବେନି, ମିଲ୍ ଦେବେ।
ହଉ ହଉ, ମୋର ବି ମିଳିଗଲା। ହଁ।
ହଉ ହଉ, ଠିକ୍ ଅଛି।
ଭଙ୍ଗା ହେଇ ପୁରା ଚିକେନଟା ପୁରା ଅଲଗା ପ୍ରକାର ଆସିବ ମୋ ରାଣ।
ହେନା କ'ଣ ଗରମ ଦେଖୁଛୁ, ତୁ ଖାଇପାରିବୁ ନା କରିପାରିବୁ? ଗୋଟାରେ ହବା ହେଇଗଲାଣି। କିନ୍ତୁ କଟକରେ ଯୋଉଦିନୁ ମଟନ୍ ଖାଇକି ଶାନ୍ତି କରିଦେଇଛି। Daily mutton, daily mutton.
ତୁ ଏଠି ଖାଇଲା ଭିତରେ କିଏ ଜାଣିନା, ତୁ ମୁଁ ଲକି ହେଟି।
ଆଉ ଏଠି ବାବୁରାମ ଖାଉଥିଲା ସେଠି ମଟନ୍, ଯୋଉ ସେଠି ଡେଲି ମଗା ହୁଏ।
ବାବୁରାମ ଜେରାକୁ କାହାଠୁ ଗୋଟେ ପଟେଇ ଖାଇବ, ସେ ପଇସା ଦେଇ ଖାଇବନି।
ନା, ସେଠି ମିଲ୍ ସିଷ୍ଟମ୍ ହୁଏ ନା।
ସେଠି ତା ଜୀବନ ମାରିଉଛି ମଟନ କଥା କହିଲା ତାକୁ।
ନା, ସେଠି ଆମେ ଆଣୁ 300।
ଖାଲି କହିବ ମୋତେ ମାଗଣାରେ ଦେବ ନା ଖାଇତେ, ମାଗଣାରେ କିଏ ସେ ଆସିବ ନା। ତୁ ଦେବୁ ନା କାର୍ତ୍ତିକ ଖାଇତେ, ତୁ ଦେବୁ ନା କାର୍ତ୍ତିକ ଖାଇତେ।
ସେ ରହିଲା ନା, ପଇସା ଦେଇଦେଲେ ପଳେଇଗଲା ନା, ଅଛି ଅଛି ରହିବ, କାହିଁକି ମୋ କତିରେ ପଇସାଟା ଅଛି, ତା ପଇସା।
ଓଃ।
ଗରମରେ କିନ୍ତୁ ତେଲ ମସଲା ଆକ୍ଚୁଆଲି କମ୍ ଖାଇବା ଦରକାର, ଜାଣିଛୁ।
ହୁଁ, ମୁଁ ମେହନତ ହେଇସାନି ଏ ଶଳା ଅଭ୍ୟାସରେ ଗୋଟେ ରାଗ ଖାଇକି ବୁଝିଲ ନା, ମୋତେ ଆଉ ସେମାନେ ଲଙ୍କା ଟିକେ ନ ପକେଇଲେ ମୋତେ ଭଲ ଲାଗୁନି। କିନ୍ତୁ ଏ ସାଧା ମାଧା ତରକାରୀ ମୋତେ ଭଲ ଲାଗିବନି, ଲଙ୍କା ପକେଇଲେ ମୋତେ କାନ୍ଦିନି।
ଆଇଁଷ ତରକାରୀ ଲଙ୍କା ଟିକେ ନ ହେଲେ ଭଲ ଲାଗିବନି।
ଆଉ ଗୋଟେ ଖାଇବୁ ଗୋଟେ ଚିକେନ୍ ଯଦି ଏର ନ ହବୁ, ହେଲେ ସୁ ସୁ ଯଦି ନ ହବୁ, ଗୋଟେ ଚିକେନ୍ କ'ଣ ମଟନ୍ କ'ଣ ତା ମଜା ପାଇବୁନି।
ନା।
ଚିକେନ୍ ଏଥର କଲର୍ ପଳେଇ ଆସିଲା।
ସିଏ କ'ଣ ଜାଣିଛୁ ନା, ଇଏ ଟିକେ ପଇସା କଣ ସବୁ ଦଉଛି, କାହିଁକି କହନି? ତାଙ୍କୁ କହିଲେ ନା ତୋ ନାଇଁ ଚିକେନ୍ ଟିକେ ରଖିଦେବା ରାତିରେ, ସେ ହିସାବରେ ଅଛି। କହିଲା, ଇଏ ସବୁ ଖାଇବେ, ମୁଁ କହିଲି।
ନା ନା, ଇଏ ଚଗୁଲୁନି ନା। ମୋତେ କହୁଥିଲା ଏ ଛୁଆ ପଇସା ପାଇଁ ଏତେ ଇଏ ନୁହେଁ, ଅରିଜ ନୁହଁ।
ତାର ମେନ୍ କଥା ବେପାର ହେଇନା ଏଇ ବାପା ଟିକେ ନିଗାରେ ତୋ କିଏ ଦେଲା?
ଭାତ।
ହାଁ?
ତତେ ଘରେ କିଛି ଉଠେ।
ଏ ଆଣିକି କାଇଁ କରିବୁ? ମତେ
ମେକାନିକ କରି ଛାଡ଼ିଲା ମାନେ ସମସ୍ତେ ମୋର ଚିହ୍ନି ପକେଇବେ।
ଡରୁଛ ତମେ ହେଠିକି ଯାଉନ।
ଏତିକି ଗଲା।
20 ଟଙ୍କା ସେଇଟା 10 ଟଙ୍କା।
ମୋର ଆଉ 20 ଟଙ୍କା ମୁଁ ନିଅ ଏଇ ତିନିଟା ହୋଟେଲ ପରେ ଚାରିଟା ହୋଟେଲ, ସେଇ ହୋଟେଲରୁ ଆଣେ।
ହଁ, ସେ ଦିଅ ଗୋଟେ। ଏଠି ଭାଉଜ ଦେବେ କହିଲେ ବା ଭାତ, ଆମ ଭାତ ଦେଇ ଦେଇଥାନ୍ତେ।
ଝୋଳ ରଖିବୁନି ବେ।
ନା ବେ, ଖାଲି କଷା କରିବା ପାଇଁ ପଖାଳ ଭାତ ନୁହଁ। ମୁଁ ଆଗେ ସିଝେ, ଆଳୁ ଫାଳୁ ସିଝୁ।
ତମେ କ'ଣ କହିବା କଥା କୁହ।
କ'ଣ କହିବ?
ହାଁ, ତମେ କିଛି କହିବନି? ହାଁ।
କିଛି କହିନି, ସେ ଭୋକ ନାଗିଲାଣି, କୋଉ ଭାତ ଖାଇବି? ହାଁ, ଭୋକ ନାଗିଲାଣି, ଭାତ ଖାଇବ।
ସେ ଆକ୍ଚୁଆଲି ସକାଳୁ ପୁରା ଖାଇନି ନା, ସେ କହ ସେ ଖାଇବ ଖାଇବ ଦେଇ ଖାଆନ୍ତା କି ଛୁଆଟା। କହିଲା ମୋର ୟୁଟ୍ୟୁବରେ ଯଦି ସମସ୍ତେ ସେୟାର କରିଦେବେ ଭିଡ଼ିଓ, ସମସ୍ତେ ଦେଖିନେବେ କହୁଛି।
କ୍ରିମିନାଲ।
ଏଟା ଫେସବୁକରେ ଛାଡ଼ୁଛୁ ନା କ'ଣ?
ହେଁ।
ଫେସବୁକରେ ଛାଡ଼ୁଛୁ ନା କୋଉଟା ଛାଡ଼ୁଛୁ?
ଏଟା ନା, ଏଟା ୟୁଟ୍ୟୁବ, ଡାଇରେକ୍ଟ ୟୁଟ୍ୟୁବ ଯେ ଦେଖୁଛୁ, ୟୁଟ୍ୟୁବ ଚ୍ୟାନେଲ।
ହଁ। ମତେ ସେ ଇଏ ରାଜୁ ବୋଲି ଗୋଟେ ଛୁଆ, ସେ ସେରକମ କହିଲା, କଣ ତୁ ରାନ୍ଧ, ମୁଁ କରିବା। ମୁଁ
ମୁଁ ତ ଯିଏ ଯେତେବେଳେ ରୋଷେଇ କରେ ବ୍ଲଗ୍ କରେ।
ହଁ।
ହୁଁ। ତ ତମର ଆଜି କ'ଣ ହେଇଛି? ହେଁ।
ତାକୁ ଯୋଉ କହୁଛୁ ସେ କହିବ ନା, ତାକୁ ଧୀରେ ସ୍ଥିରେ କହୁନୁ।
କହ ତ, ତମର ଆଜି କ'ଣ ହେଇଛି କହ ଟିକେ।
আজ মকা কাটা খাই তোমার লক্ষ্মী।
হ্যাঁ?
লক্ষ্মী নাকি ঠিক আছে।
ଲକି ଯାଇଛି କେଠି ଗଲ? ପାଣି ଆଣ, ପାଣି ଆଣ।
ଦେଇ ଦଉଛି ପାଣି, ଯାହା ନାଗ ଖାଇବା, ଭୋକ ବି ନାଗିଲାଣି, ବୁଝିପାରୁଛୁ?
ଫେର କାହିଁ ପାଣି ଦେଲୁ ଏ?
ଏଟା ସିଝି ନାହିଁ ଆଳୁ ଫାଳୁ, ଚିକେନ ଫିକେନ ଗୁଡ଼ା ଟୋଟାଲ ସିଝି ନାହିଁ।
ଆଉ ତୁ ସିମ୍ କରି ଢାଙ୍କୁଡ଼ି ଦଉନୁ।
କେତେ ଇଏ କରିବ ନା, ଶୀଘ୍ର ଟିକେ ହେଇଯିବ, ବୁଝିପାରୁଛ ନା? ଆଉ ଟିକେ ଶୀଘ୍ର ହେଇଯିବ। କେତେ ଏଇରକମ ବସିକି ଆଳୁ ଫାଳୁ ସିଝି ନାହିଁ।
ରାତି ବେଳକୁ ତୁ ଛାନିଆ ମାନେ ହେଇକି ରାନ୍ଧି କରିବୁ, ରୋଷେଇ କରିବୁ।
ଭୋକ ନାଗିଲାଣି, ଖାଇଦେବା ଗରମ।
ନା, ରାତି ବେଳକୁ କରିବୁନି ସେ ଛାନିଆ ମାନେ ହେଲା। କୁଲର ଅଛି ତିନିଟା କୁଲର, ଗୋଟେ ଏଇଠି ଆଣି ରୋଷେଇ କରିବୁ, ବସିବୁ ବାହାରେ ରୋଷେଇ କରିବୁ, ହେଲା।
ଆଞ୍ଚଟା ଗୋଟେ ସାଇଡ୍ ହେଇକି ରହୁଛି, ଦେଖୁଛୁ, ଏପଟ ବେଶ ନାହିଁ।
କେଇଠି ଆଞ୍ଚଟା ଗୋଟେ ସାଇଡ୍?
ତେଲ ଟିକେ କମିଗଲା, ବୁଝିପାରିଲୁ? ସେଇପଟ ଯୋଉ ଜଳୁଛି, ଏପଟ ଜଳୁନି ଦେଖ।
ଏଇଟା ଜଳୁ ନାହିଁ।
ନା ବା।
ଏ ତ ଖରା ଜଣା ପଡୁନି କଣ ଭାଇ?
ଏପଟ ଦେଖୁନୁ, ଇଏ ତାପ ଆସୁନି, ଏପଟ ଫୁଟୁଛି, ଏପଟ କାହିଁ ଜାଣିପାରୁନୁ।
ତାହେଲେ ନୂଆ ବର୍ଣ୍ଣର ପଡ଼ିବ ଆଉ। ସେ କାମ କରୁଛୁ, କରିକି ଦେବନି ଆଉ କିଛି କରିବୁ? ରାଧା ଦିନ କରିଦେଲେ ତୁ କିଛି କିଛି।
ହଁ, ହବନି କାହିଁ, ସବୁ ହବ।
ଫ୍ରେଣ୍ଡସ୍।
ନ ଖାଇକି ଏଠି ଚିକେନ ହେଇଗଲାଣି। ତୁ ପଖାଳ ଖାଇବୁ ନା ଗରମ ଖାଇବୁ?
ଯାହା ଦଉଛୁ ମୁଁ ଖାଇଦେବି, ମୋର ସେମିତି କିଛି ନାହିଁ।
ଗରମ ଖାଇଦେ, ପଖାଳ ମୁଁ
ମନର ମୋର ଗର୍ବ ନାହିଁ, ଯାହା ଦବ ସେଇଆ ଖାଇବି। ଏବେ ଚିକେନ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ଲଙ୍କା ଲଙ୍କା ତାରେ ଘାଣ୍ଟି ଗଲାଣି ତାକୁ। ଦେଖିବା, ପୁରା ଟେଷ୍ଟ ଅଛି। ଭାତ ଏଠି ଦେଖନ୍ତୁ, ଚିକେନ ଭାତ।
ଖାବେ।
ଆଜିର ଭିଡ଼ିଓଟାକୁ ଏଠି ଶେଷ କରିବା, ଚାଲ।